ପାଇପ ଚୋରି କରି ଗିରଫ ହେଲେ ଟୁଙ୍ଗୁରୁ ଭୋଳ। ଆରଡବ୍ଲ୍ୟୁଏସ୍ଏସ୍ର ପାଣି ପାଇପ ଚୋରି କରି ରାଜ୍ୟ ବାହାରକୁ ଚାଲାଣ କରୁଥିବା ଏକ ବଡ଼ ରାକେଟକୁ ଧରିଛି ଭୁବନେଶ୍ୱର ପୋଲିସ। ଆଉ ସେଥିରେ ଅଛନ୍ତି ଟୁଙ୍ଗୁରୁ ଭୋଳ। ପ୍ରାୟ 2 ବର୍ଷ ତଳେ ସୋସିଆଲ ମିଡିଆରେ ନିଜ ପ୍ରେମ କାହାଣୀ ପାଇଁ ବେଶ ଚର୍ଚ୍ଚାରେ ରହିଥିଲେ ଟୁଙ୍ଗୁରୁ। ଆଉ ତାଙ୍କ ନାମରେ ଅନେକ ଗୀତ ମଧ୍ୟ ଆସିଥିଲା। ଘରେ ଘରେ ତାଙ୍କ ପ୍ରେମ କାହାଣୀ ଜାଣିଥିଲେ। ହେଲେ ବର୍ତ୍ତମାନ ଗିରଫ ହୋଇଛନ୍ତି ଟୁଙ୍ଗୁରୁ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଅନୁଯାୟୀ, ଏ ରାକେଟ ଯେଉଁ ସବୁ ସ୍ଥାନରେ ଆରଡବ୍ଲ୍ୟୁଏସ୍ଏସ୍ର ପାଣି ପାଇପ୍ ସଂଯୋଗ କାର୍ଯ୍ୟ ଚାଲିଥାଏ, ସେହି ସ୍ଥାନଗୁଡ଼ିକୁ ଚିହ୍ନଟ କରି ପାଇପ୍ ଗୁଡ଼ିକୁ ଚୋରି କରି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ନେଇ ବିକ୍ରି କରିଦେଉଥିଲେ। କେବଳ ଭୁବନେଶ୍ୱର ନୁହଁ, ଏମାନେ ରାୟଗଡ଼ା, କନ୍ଧମାଳ, କଟକ, ଖୋର୍ଦ୍ଧା, ଗଞ୍ଜାମ ଆଦି ଜିଲ୍ଲାରେ ସକ୍ରିୟ ଥିଲେ। ଏସବୁ ସ୍ଥାନରେ ଏମାନଙ୍କ ନାଁରେ 8ଟି ମାମଲା ରହିଛି। ଏହି ରାକେଟରେ 11 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳ। ସେହିପରି ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଗ୍ୟାଙ୍ଗର ମୁଖ୍ୟ ସୁଧୀର ବେହେରା ଓ 2 ଟ୍ରାନ୍ସପୋର୍ଟର ରମେଶ ଚନ୍ଦ୍ର ସାହୁ ଏବଂ ସନ୍ଦୀପ ଅଗ୍ରୱାଲ। ପାଇପ୍ ଚୋରି କରିବା ପରେ ଏମାନେ ନକଲି କାଗଜପତ୍ର ତିଆରି କରି ତାହାକୁ ଚାଲାଣ କରୁଥିଲେ ଏବଂ ରାଜ୍ୟକୁ ଆସୁଥିବା ଯେକୌଣସି ଟ୍ରକରେ ସେଗୁଡ଼ିକୁ ଲୋଡ୍ କରି ପଠାଇ ଦେଉଥିଲେ। ରାୟପୁର ଓ ଭିଲାଇ ସମେତ ଅନ୍ୟାନ୍ୟ ସ୍ଥାନକୁ ଏମାନେ ଚୋରା ପାଇପ୍ ପଠାଉଥିଲେ, ଯେଉଁଠାରେ ସେଗୁଡ଼ିକୁ ମେଲ୍ଟ କରି ଦିଆଯାଉଥିଲା। ସ୍କ୍ରାପ୍ ଡିଲରଙ୍କ ଜରିଆରେ ସେମାନେ ଏ କାମ କରି ବେଶ୍ ଭଲ ପଇସା ପାଉଥିଲେ। ଏମାନେ 1000ରୁ ଅଧିକ ପାଇପ୍ ଚୋରି କରିଛନ୍ତି, ଯାହାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ଡିସିପି କହିଛନ୍ତି ଯେ ଏ ରାକେଟ ଆହୁରି 4 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ବାହାର ରାଜ୍ୟରେ ଥିବା ଏମାନଙ୍କର ସହଯୋଗୀଙ୍କୁ ଧରିବାକୁ ପଦକ୍ଷେପ ନିଆଯିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।